ବଲାଙ୍ଗୀର ରେଳ ଲାଇନରେ ଜାଗା ଯାଉଥିବା ବ୍ୟକ୍ତି ଓ ତାଙ୍କ ଉତ୍ତରାଧିକାରୀମାନଙ୍କୁ କ୍ଷତିପୂରଣ ଅର୍ଥ ଦେବାରେ ଶୋଷଣ ଓ ହଇରାଣ କରୁଥିବା ଭୂ ଅର୍ଜନ ମଣ୍ଡଳ ଅଧିକାରୀ ସଞ୍ଜୟ କୁମାର ପ୍ରତିହାରୀ ବିରୁଦ୍ଧରେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ, ଉପାଧ୍ୟକ୍ଷ ଗୋପାଳ ଚନ୍ଦ୍ର ନାୟକ, ସୁରେଶ କୁମାର ନାୟକ, ଦେବରାଜ ନାୟକ, ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ, ମହିଳା ସେଲ୍ ଅଧ୍ୟକ୍ଷା କମଳ କୁମାରୀ ପାଟଶାଣୀ, ସମ୍ପାଦକ ଅଶୋକ କୁମାର ନାୟକ ଓ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶେଖ ଆକବର ହୁସେନ ଭୂ ଅର୍ଜନ ମଣ୍ଡଳ ଅଧିକାରୀ ନୟାଗଡ଼ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବା ପାଇଁ ମତବ୍ୟକ୍ତ କରିଛନ୍ତି।
ରାଜ୍ୟ ଅଧ୍ୟକ୍ଷ, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା। ଆଜି ଆମେ ଧାରଣାରେ ଏଇଥିପାଇଁ ବସିଛୁ, ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ବଳବତ୍ତର ଥିବାବେଳେ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଯେପରି ଭାବରେ ଗରିବ ଆଦିବାସୀ ଲୋକଙ୍କୁ ଶୋଷଣ କରାଯାଉଛି, ଆର୍ଥିକ ଶୋଷଣ କରାଯାଉଛି, ତାହାର ଏକ ନମୁନା ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରୁ ଆମେ ଉପଲବ୍ଧି କରିଛୁ। ଏବଂ ଦୁଇ ଗୋଟି ଅଭିଯୋଗ ଆମେ ପାଇଥିଲୁ ରୀନା ଝାଙ୍କର ଏବଂ ପୁଷ୍ପାଞ୍ଜଳି ମାଝୀଙ୍କ ଠାରୁ ଯେ ତାଙ୍କ ପାଖରୁ ଯେଉଁ ଜମି ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ପ୍ରକଳ୍ପ ନିର୍ମାଣ ହେଉଛି, ସେଥିରେ ସେମାନଙ୍କର ସେ ଗରିବ ଆଦିବାସୀଙ୍କର ଜମି ଯାଇଛି ଏବଂ ସେ ଜମି ପାଇଁ ସରକାର ତାଙ୍କୁ ଯେଉଁ ଆର୍ଥିକ ଅନୁଦାନ ଦେବା କଥା, ସେ ଆର୍ଥିକ ଅନୁଦାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଥିବା ଜନୈକ ପ୍ରତିହାରୀ ମହାଶୟ, ସଞ୍ଜୟ ପ୍ରତିହାରୀ ମହାଶୟ ବିଭିନ୍ନ ସମୟରେ ଦଲାଲମାନଙ୍କ ଦ୍ୱାରା ବଶବର୍ତ୍ତୀ ହେଇକି ଆଦିବାସୀଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ଦେଇନାହାନ୍ତି।
ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ନୟାଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ମୋ ନାଁ ପୁଷ୍ପାଞ୍ଜଳି ମାଝୀ, ଆମ କୁଲୁରୁଗୁମ୍ପା।
ଆଜି ଯେଉଁ ଅନଶନ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜି ବସା ହେଇଛି, ଅଫିସର ଆମକୁ ସୁଧୁଛନ୍ତି, ଆହୁରି ପଇସା ପତ୍ର ଆମର 18 ଲକ୍ଷ ଟଙ୍କା ହେଇଛି, ସେ ଜମା ଦେଉନାହାନ୍ତି। ଆହୁରି ଲାଞ୍ଚ ନେଇଛନ୍ତି 3 ଲକ୍ଷ, 5 ଲକ୍ଷ ଟଙ୍କା ମାଗୁଥିଲେ, ଆହୁରି 3 ଲକ୍ଷ ଟଙ୍କା ଦେଇ ସାରିଛୁ, 2 ଲକ୍ଷ ନ ଦେବାରୁ ସେ ଜମା ପଇସାଟା ଦେଉନାହାନ୍ତି।
ତମକୁ ଲାଞ୍ଚ ଟଙ୍କା କିଏ ମାଗୁଛନ୍ତି?
Officer, land officer.
ଆଉ ନାଁ କ'ଣ?
ନା ସଞ୍ଜୟ ପ୍ରତିହାରୀ।
ତମେ ଏ ବିଷୟରେ କାହାକୁ ଅଭିଯୋଗ ଆଗରୁ କରିଥିଲ?
ହଁ ଆଜ୍ଞା, କରିଥିଲୁ।
କାହାକୁ କରିଥିଲ?
ଥାନାରେ ଦେଇଥିଲୁ, ଏଇ ଯେଉଁ କଲେକ୍ଟର ଅଫିସରେ, SP ଅଫିସରେ, ଆଉ ୟାଙ୍କୁ ବି ଦେଇଥିଲୁ ସଞ୍ଜୟ ପ୍ରତିହାରୀଙ୍କୁ।
ତମର ଅଭିଯୋଗ ଶୁଣି ନାହାନ୍ତି?
ଜମା ଶୁଣିଲେନି ସାରେ, ଆହୁରି କେତେ ଆମର ଜାତି ଫାତି ଉଘେଇକି ସୁଧିଲେ।
ସେଥିପାଇଁ ଆଜି ଆନ୍ଦୋଳନ କରୁଛ?
ସେଥିପାଇଁ ଆନ୍ଦୋଳନ କଲୁ। ଯଦି ସାରେ ନ କରିବ, ଥାନାରେ ଏଫଆଇଆର ଦେବୁ, ଆଉ ଆମର ପଇସା ନଦେଲେ କି ତାକୁ ଯାହା କରିବା କଥା କରିବୁ ଆମେ ଆଜ୍ଞା। ଆଉ
ନୟାଗଡ଼ ଜିଲ୍ଲାରୁ ଭଗବାନ ରଥଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।